ଇଏ ସରକାର ପୁରା ଗୁଣ୍ଡାଗର୍ଦି କରୁଛି। ହିଟଲର ଇଂରେଜ ଶାସକ ସରକାର ଏ ସରକାର ବଢ଼ି ଯାଇଛି। ଏ ଗିରଫ କରିକି ଜେଲ୍ ପଠେଇଦେଲେ ଆମର ସ୍ୱରକୁ ଦବେଇ ପାରିବ ନାହିଁ। ଇଏ ସ୍ୱର ଖାଲି ମନଗଲ୍ୟ ନୁହେଁ କି ଅକ୍ଷୟ କୁମାର ନୁହେଁ, ଏ ସ୍ୱର ହେଉଛି ଓଡ଼ିଶାବାସୀଙ୍କର, ଭାରତବାସୀଙ୍କ ସ୍ୱର। ସର୍ଭିସ ରୋଡ ଖାଇକି ଲୋକ ଠିଆ ହେଇଛନ୍ତି, ଜବରଦସ୍ତି ଗିରଫ କରି ପଠେଇଦେଲା, ଆମ ଗାଡ଼ି ସବୁ ସିଜ୍ କରିଦେଇଛି। ପୁଣି ଯେଉଁ ହିସାବରେ ଦମନଲୀଳା କରୁଛି, ମନଇଚ୍ଛା କେସ୍, ରାତି 12ଟା ବେଳେ 14 ଜେଲ୍ ପକେଇଛି। କୃଷିମନ୍ତ୍ରୀ ଯିଏ ଅଛନ୍ତି, ଯିଏ ଜଣେ ରାଜା ପରି ଆସିକି ତାଙ୍କ ସେ ରାଜା ଚାହାଣୀ ଦେଖାଉଛନ୍ତି। ଆମର ଯେତେବେଳେ ସୋନପୁର, ଯେତେବେଳେ ସେଠି ଆମର ନବର୍ଣ୍ଣ କୃଷକ ସଂଘ ଯେଉଁ ନେତୃତ୍ୱ ମାନେ ଯେତେ ଆନ୍ଦୋଳନ କରୁଥିଲେ, ସେ ସମୟରେ ସେଇ କଥା କହିଲେ, ତମେ ନୌଟଙ୍ଗୀ ଯେଉଁ ୱାର୍ଡ଼ଟା ଦେଇଥିଲ ତାକୁ ତମେ ରିଟର୍ନ କର। ଏଇ କଥା କହୁଥିବା ସମୟ ସେତିକି ମଧ୍ୟ ଆଟାକ୍ କଲେ, ତାଙ୍କୁ ମାଡ଼ ମାରିଲେ। ଇଏ ସରକାର ପୁରା ଗୁଣ୍ଡାଗର୍ଦି କରୁଛି। ହିଟଲର ଇଂରେଜ ଶାସକ ସରକାର ଏ ସରକାର ବଢ଼ି ଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନେ ଲୋକମାନେ ୟାଙ୍କୁ ଭୋଟ ପେ ଚୋଟ ଦେବେ। ନିଶ୍ଚିତ ଭାବରେ ଏ ସରକାର ଲୋକଙ୍କ ସରକାର ନୁହେଁ, ଏ ସରକାର ହେଉଛି ଦୁଇ ଚାରି ଜଣ ଯିଏ ଦେଶରେ ଅଛନ୍ତି ପୁଞ୍ଜିପତି, କର୍ପୋରେଟର ସରକାର, ତାଙ୍କ ଅନୁସାରେ କାମ କରୁଛି। ଆମେ ତ କାଲି ସାଦା ମାନେ ଆସିଥିଲୁ, ଆଜି ଆମର ଥିଲା ଆନ୍ଦୋଳନ କରିବା ଥିଲା, ଆଜି ଆମେ ସମାବେଶ କରିଥାନ୍ତୁ ପିଏମ୍ଜି ପାଖରେ, ଯେଉଁଠି ଆମେ ବାର୍ତ୍ତା ଦେଇଥାନ୍ତୁ। ପରମିସନ୍ ସେଇମାନେ ଦେଇଥିଲେ କି ମେସେଜ ମାନେ ଆମକୁ ପରମିସନ୍ ଦେଇକି ପୁଣି ପରମିସନ୍ କ୍ୟାନସଲ୍ କରୁଛନ୍ତି। ପରମିସନ୍ ତମେ ଦେଲ, ଆମେ ଆସିଥିଲୁ, ଆମେ ତ କେଉଁଠି ଦଙ୍ଗା କରିନୁ, କେଉଁଠି ଆମେ ରାସ୍ତା ଉପରେ ଏନ୍ଏଚ୍ ଉପରେ ବସିଯାଇନୁ, ଆମେ ଆସିଥିଲୁ ଆଜ୍ଞା। ସର୍ଭିସ ରୋଡ ଖାଇକି ଲୋକ ଠିଆ ହେଇଛନ୍ତି, ଜବରଦସ୍ତି ଗିରଫ କରି ପଠେଇଦେଲା, ଆମ ଗାଡ଼ି ସବୁ ସିଜ୍ କରିଦେଇଛି। ପୁଣି ଯେଉଁ ହିସାବରେ ଦମନଲୀଳା କରୁଛି, ମନଇଚ୍ଛା କେସ୍, ରାତି 12ଟା ବେଳେ 14 ଜେଲ୍ ପକେଇଛି। ଏ ନିଶ୍ଚିତ ଭାବରେ ଏ ସରକାର ଜାଣିଛି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଯେଉଁ ଲଢ଼େଇ ନେଇକି ଯାଉଛି, ଲୋକଙ୍କ ପାଖକୁ ସତ୍ୟ କଥା କହୁଛି, ସତ କଥା ବୁଝେଇ ଦେଉଛି, ଯେଉଁଥିରେ ସତ୍ୟ ଜିନିଷ ସାମ୍ନାକୁ ପଳେଇ ଆସିବ। ସରକାର ଡରିକି ସରକାର ଏ କଥାକୁ କେମିତି ଚପେଇ ଦେବା ପାଇଁ ଆମ ଗିରଫକୁ ଜେଲ୍ ପଠାଉଛି। ଏ ଗିରଫ କରିକି ଜେଲ୍ ପଠେଇଦେଲେ ଆମର ସ୍ୱରକୁ ଦବେଇ ପାରିବ ନାହିଁ। ଇଏ ସ୍ୱର ଖାଲି ମନଗଲ୍ୟ ନୁହେଁ କି ଅକ୍ଷୟ କୁମାର ନୁହେଁ, ଏ ସ୍ୱର ହେଉଛି ଓଡ଼ିଶାବାସୀଙ୍କର, ଭାରତବାସୀଙ୍କ ସ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।